ନମସ୍କାର ଦର୍ଶକ ବନ୍ଧୁ, ଗତକାଲିଠାରୁ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା 2000 ଚାଷୀଙ୍କ ଖାତାକୁ ଆସିବା ଆରମ୍ଭ ହୋଇଯାଇଛି। ଏମିତିକି ଗତକାଲି ମଧ୍ୟ ଅନେକ ଲୋକଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା 2000 କ୍ରେଡିଟ୍ ହୋଇସାରିଛି। ଯଦି ଆପଣଙ୍କ ପାଖକୁ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି କ'ଣ, ନବମ କିସ୍ତି ଟଙ୍କା ମଧ୍ୟ ଆସିନାହିଁ, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କ ପାଖକୁ ଟଙ୍କା ଆସିନଥିବ, କ'ଣ କଲେ ଆପଣଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର ସମସ୍ତ କିସ୍ତି ଟଙ୍କା ଆସିବା ସହିତ ସରକାରଙ୍କ ପକ୍ଷରୁ ଯେଉଁ ଦଶମ କିସ୍ତି ଗତକାଲି ପଠାଇଛନ୍ତି, ସେ କିସ୍ତି କେମିତି ଆସିବ, ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତା ପୂର୍ବରୁ ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ଗତକାଲି ସରକାର ପିଏମ୍ କିଷାନ ଯୋଜନା ଅଧୀନରେ ସରକାର ଲୋକମାନଙ୍କ ଖାତାକୁ ଟଙ୍କା ପଠାଇ ସାରିଛନ୍ତି। କାହିଁକି ନା ପୂର୍ବରୁ ସରକାର ଘୋଷଣା କରିଥିଲେ ଯେ ଜାନୁଆରୀ 1 ତାରିଖ ପାଖରୁ ଟଙ୍କା ଆସିବା ଆରମ୍ଭ ହୋଇଯିବ। ଏହାକୁ ଆଖିରେ ରଖି ସରକାର ମଧ୍ୟ ନିଜର କଥା ରଖି ଗତକାଲିଠାରୁ ସରକାର ମଧ୍ୟ ଟଙ୍କା ପଠାଇବା ଆରମ୍ଭ କରିଦେଇଛନ୍ତି, ଯାହାର ସ୍କ୍ରିନସଟ୍ ଆପଣମାନେ ଦେଖିପାରୁଥିବେ, କେଉଁଭଳି ଭାବେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା କ୍ରେଡିଟ୍ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଖାତାକୁ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଟଙ୍କା ଆସିନାହିଁ, ତାହେଲେ ନିଶ୍ଚିତ ରୁହନ୍ତୁ, କୌଣସି କାରଣବଶତଃ ଆପଣଙ୍କ ପାଖକୁ ଟଙ୍କା ଆସିନଥାଇପାରେ। ହୁଏତ ଆପଣଙ୍କ ବ୍ୟାଙ୍କ ସହିତ ମୋବାଇଲ ନମ୍ବର ଲିଙ୍କ ହୋଇନଥିବ। ଥରୁଟି ଆପଣମାନେ ଆପଣଙ୍କ ବ୍ୟାଙ୍କକୁ ଯାଇକି ଯାଞ୍ଚ କରିନିଅନ୍ତୁ, ହୁଏତ ଆପଣଙ୍କ ଖାତାକୁ ଟଙ୍କା ଆସିଯାଇଥିବ ପିଏମ୍ କିଷାନ ଯୋଜନାର। ତ ଫ୍ରେଣ୍ଡସ୍, କହି ରଖୁଛି, ଯେଉଁ ଚାଷୀ ଭାଇମାନେ ପୂର୍ବରୁ ପିଏମ୍ କିଷାନ ଟଙ୍କା ପାଇ ଆସୁଛନ୍ତି, ସେମାନଙ୍କ ଖାତାକୁ ଗତକାଲି ଟଙ୍କା ଆସିଯାଇଛି ଏବଂ ଯେଉଁମାନେ ପୂର୍ବରୁ କୌଣସି ବି କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ଖାତାକୁ ଟଙ୍କା ଆସିନାହିଁ, ପରବର୍ତ୍ତୀ ସମୟରେ ସେମାନଙ୍କୁ ମିଳିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ କରି ଆମକୁ ଜଣାନ୍ତୁ କି ଆପଣଙ୍କ ପାଖକୁ ଟଙ୍କା ଆସିଛି କି ନାହିଁ ପିଏମ୍ କିଷାନ ଯୋଜନାରେ, କେତେ ନମ୍ବର କିସ୍ତି ଆସିଛି, କେତେ ଟଙ୍କା ଆସିଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ତା ସହିତ ଯଦି ଆପଣ ପିଏମ୍ କିଷାନ ଯୋଜନାରେ କୌଣସି କିସ୍ତି ଟଙ୍କା ପାଇନାହାନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ଆପଣଙ୍କୁ କହିଦେବି ଆପଣ କିପରି ନୂଆ ଆପ୍ଲାଏ କରିପାରିବେ, ପିଏମ୍ କିଷାନ ଯୋଜନାର ଲାଭ ଉଠାଇପାରିବେ।